ଟିକେ କମା। ଭାଇ, ତୁ କମ୍ପିଟିସନ କରିବୁ ନା କରିବୁନି? ଗୋଟେ କଥା କହିଦେ। ଓଇ, କମ୍ପିଟିସନ କରିବୁ ନା କରିବୁନି? ବାନ୍ଧ ବାନ୍ଧ ବାନ୍ଧ, ଭଲସେ ବାନ୍ଧ। ଏ ଧର ଏଠି ତୁ। ଏଇଠି ଏଇ ସମୟ ଡିଜେ ବଜାଉଛି, ଡିଜେ ବନ୍ଦ କର ତ। ତୁ ଡିଜେ ବନ୍ଦ କର। ଭାଇ, ରାକେଶ ଛାତ ଉପରେ କହିଲା କମ୍ପିଟିସନ ହବ ନା କିସ? ଚଲ ଯିବା। ଆଉ ସେ କହୁଲା କମ୍ପିଟିସନ ହବ, ଡିଜେ କା ତୁ ଉଠା ସେଠି ଯାଇକି ତୁମର। ଚଲ ଚଲ ଚଲ। ସେ ତାର ତା ଲେଇଆ, ତାର ତା ଲେଇଆ, ବୋର୍ଡ ତା ଲେଇଆ, ସେଠି ଖାଞ୍ଚା। ଚଲ, ସବୁ ସଜ ନେଇ ଚଲ। ସିଏ ଛାତ ଉପରେ ଅଛି, ସେ ରେଡି ହେଇକି ଅଛି। ଚଲ। କାଇଁ ହେଲା ବେ? ଏଇଠି କହିଲା ଯେ ଟେବୁଲ ପଡ଼ିଛି, ଏଇଠି ସଜ ରଖାଉ। ଏଇଠି ଆମର କମ୍ପିଟିସନ ହବ, ଦେଖିପାରୁଛନ୍ତି। ଆଉ ପିଲାମାନେ ସବୁ ସଜେଇବା ପାଇଁ ଆଇଛନ୍ତି। ଆଉ ଆର୍ ଏସ୍ ପିଲା ତ କହିଲା ଛାତ ଉପରେ, ଛାତ ଉପରେ କାଇଁ ସେ କାଡ଼ ଗଲା? ତାକୁ ଉଞ୍ଚା ଖୋଜିବୁ, ଉଞ୍ଚା ଘଣ୍ଟା ଦେଢ଼ ଘଣ୍ଟା ଚାଲିଯିବ। ହଁ, ସେ କହିଲା ଛାତ ଉପରେ ଅଛି, କହିଲା ଡିଜେ ଆଣ ସଜେଇବା ପାଇଁ। ତୁ ଉଠି ଆଣ ଆହୁରି ସଜଗା ଯା, ଆଉ ଗୋଟେ ଦିଟା ଉଠି ଆଣ। ବଇନେ ହବନି, ରାତି ହଉଛି। ତାପରେ ଲାଇଟ୍ କା ଲଗେଇତେ ହବ। ଯା, ଗୋଟେ ଦିଟା ଉଠି ଆଣ।
ତୁ ଆଣିପାରିଲୁନି।
ହଁ, ଯା ସେଠି ରଖା ରଖା। ଚଲନ୍ତୁ, ଆଉ ଦୁଇଟା ସେଟଅପ୍ ହବ, ଆଉ ଏ ଜାଗାର କମ୍ପିଟିସନ ହବ।
ଏଟା ଆମ୍ପ୍ଲିଫାୟର କରୁଛ।
ଏମ୍ପ୍ଲିଫାୟାର କରିଦେବୁ, ଏମ୍ପ୍ଲିଫାୟାର ଯାଇକି ଘିନିବୁ। ଏଇଟା ଗୋଟେ ଉଲା ନେଇକି ତ ରେଡି କର, ରେଡି କର। ଆଉ ଏମ୍ପ୍ଲିଫାୟାର ଦେଖିନେ ଦେଇ ନାଇଁ, ତାର ଦେଖାଞ୍ଚି କିରେ ଦେଇ। ଗୀତ ଫିତ ବଜାଉ, ବଜାଅ ବଜାଅ। ଆଉ ସଜ ଏଇଠି ରଖିଦିଅ, କାହିଁକିନା ଆମର ଦୁଇଟା ସେଟଅପ୍ ହବ, ଦେଖିପାରୁଛନ୍ତି। ଆଉ ଆର୍ ଏସ୍ ପିଲା ସେ ଆସିନେ ନା ଜୁତା ଖାଇବ। ସେ ମାନେ ଯାଇଛି, ସେତୁଞ୍ଜା ହେଲାନି ନା, ମାନେ ଏଠି ପିଲାମାନେ ସବୁ ପହଞ୍ଚିଗଲେନି, କମ୍ପିଟିସନ୍ ହବ, ସେ ଯାଇକି ଘୁରୁଛି। ଏଇଟା ସଜେଇ ଦେ ଭଲସେ, ତାପରେ ଆଉ ଗୋଟେ ସେଟଅପ୍ କରିବା ହେଲା। ଏଇଟା ଆଉ ଟିକେ ବଡ଼ କରିବା ହେଲା। ଚલો, ହେଇଛି। ଆଉ ସେଇଟା ଇଏ ପଡ଼ିଯିବ। ନାଇଁ, ତାର ତ ଖାଞ୍ଚ ଯାଇଛି ତ। ହଉ, ହଁ, ସେଠି ଅଛି ନାଇଁ, ତାର ସେଠି ଅଛି। ଆଉ ସେଟା ଲଗାନା ନା, ଏଟା ପାଇବନି ତ ଏବେ। ସେଟା ଘିନେ ପାଇଯିବ, ଏ ଆଡ଼କୁ ଘିନେ ପାଇଯିବ। ଗୋଟେ ପାଟି କରୁଛି କିଏ?
ହଁ ଭାଇ, କିଏ ଗୋଟେ ପାଟି କରୁଛି। ର ଚିପିବି।
ଭାଇ, ପାଟି କରୁଛି କିଏ ଗୋଟେ ସେ ଟାଙ୍କି ପଛର? ହଁ, ଦେଖ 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 ଦେଖ।
ହଁ, ଦେଖ।
ଏ ଗୋଟେ କାମ କର, ସେ ବାଟେ ଯା, ସେ ବାଟେ ଯା। ଯାଅ ଯାଅ, ଆସେ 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 ଯା। କିଏ?
ଭାଇ, କିଏ ବଇଛି ଜଣେ।
ବଇଛି ମାନେ ସେଇ ବଇଥିବ।
ଭାଇ।
ର ର ର ର, ବେ ସେଇ ତ ବଇଛି। ଆ ଡାକ ତାକୁ, ଆରାମସେ ଆରାମସେ। ଓଇ ବେ, ଏଠି କମ୍ପିଟିସନ ହବ, ସବୁ ପିଲାମାନେ ଆସିଗଲେନି। ଏଇଟା କିଏ ବେ ଟାଙ୍କି କତିରେ ଆସିକି ବସିକି ଏଠି ପାଲା କରୁଛି?
ଠକେଇ ଦଉଛି ଭାଇ।
ଏ ଏ ସମସ୍ତେ I I I I, ଚ ଚ ଚ, ଏଠି ବ, ଏଠି ବ, ଏଇଠି ବ, ଏଇଠି କମ୍ପିଟିସନ ହବ। ସେ ତୁମ ଯେ ଆସିକି ଏଠି ପାଲା କରୁଛି। ଓଏ, ତୁ ନାଇନ୍ ଲଗେଇଛି, ଆମ୍ପ୍ଲିଫାୟାର ଅନ୍ କର।
ଅନ୍ କରିଛି।
ତା ସେଟଅପ୍ ସିଏ ଉଠିବ ହେଲା, ତା ସେଟଅପ୍ ସିଏ ଉଠିବ। ବେ, ଏଭଳିଆ ଚାଲୁଛି କେରେ? ଓଇ, ତାପରେ ସେ ଟାଙ୍କି ଗଦି ଚାଲିଗଲା ଦେଖ। ଏ ସେ ଯାତ୍ରା କରୁ ହେଲା। ତୁ ଗୋଟେ କାମ କର, ତୁ ଲଗା ଲଗି କର, ନେ ଗୀତ ବଜା। ଇଏ ନା ସବୁବେଳେ ଏଇଭଳିଆ କରୁଛି ବେ। ଦେଖ, ଏଠି ଟାଇମ୍ ପାସ୍ କରନା, ସବୁ ପିଲାମାନେ ଆସିଛନ୍ତି। ତୋ ସେଟଅପ୍ ସଜା ହେଲା, ତୋ ସେଟଅପ୍ ସଜା ଦେଇକି କମ୍ପିଟିସନ କରାହବ ହେଲା। ତୁ ଲଗା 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 ଲଗା, ତୁ ଗୀତ ଲଗା। ଏ ତା ସାଙ୍ଗେ ଲାଗନି ହେଲା, ସେ ବଳେ ଆଇବ ଦେଖିବୁ। ଏଠି ପୁରା ଜୁତା ଖାଇବ। ଏଠି ସମସ୍ତେ ଆସିଛନ୍ତି ମାନେ କମ୍ପିଟିସନ କରିବା ପାଇଁ। ଦେଖନ୍ତୁ ସେ କେମିତି ହଉଛି, ଟାଙ୍କି କତିରେ ଗୋଟେ ଗଳି ଗଳି ହଉଛି। ଦେଖ ତା ସେଇଠି ମୋ ମଥା ଗରମ ହେଇଗଲା, ରାଗ ଜଡ଼ିଗଲାନି। ତୁ ଗୋଟେ ଦେଖ, ତୁ ମାନେ ଆଇଲୁ କମ୍ପିଟିସନ କରିବା, ସିଏ ଯାଇକି ସେଠି ମାନେ ଯାତ୍ରା କରୁଛି। ସେଇ ମତେ ଡାକିଲା, କହିଲା ସବୁ ପିଲାକୁ ଡାକିକି ନେ କମ୍ପିଟିସନ ହବ। ଦେଖିଲା ତା ସେଟଅପ୍ ମାନେ ସଜେଇ ନାହିଁ ଏ ଜାଗାର। କାଡୁ ଆଇଛି ଇଏ ତ ଆଇଲା, ତାର ରେଡି କରିଦେଲା, ତାର ଆଉ ଦି ଚାରିଟା ଉଠି ଆଣିବ, ତା କମ୍ପିଟିସନ କରତେ ଲାଗିଯିବ ହେଲା। ବ୍ଲୁଟୁଥ୍ କର, କନେକ୍ଟ କର, ଏ ଗୀତ ଫୀତ ବଜା। ସେ କେତେ ମଜା ସେ ଟାଙ୍କି ପଛରେ ରହୁଛି, ରହୁ ର ତ ମୁଁ କାଟି ଦଉଛି ର, ତାପରେ ଗୁଁ ବାହାରିବ ଦେଖିବୁ ର। ଆଉ ଖାଲି ଟିକେ ରହିଆ, ସଜାଣିଆ ତ ସରିଯାଉ। କିନ୍ତୁ ଆଇବ ଦେଖିବୁ, ତା ଘୁଷାରିକି ନେମି। ତୁ ଖାଲି କ୍ୟାମେରା ତା ମଝିରେ ଧରିଲବୁ, ମୁଁ ତାକୁ ଘୁଷାରିକି ନେମି ଦେଖିବୁ। ତାପରେ ଏଇ ଛାତ ଉପରେ ଘୁଷାରିକି ନେଇଯିବି ହେଲା। ମଜା କରୁଛୁ ବସାଉର। ତୁ କିସ କରୁଛୁ କିସ ମୁଁ ଶୁଣେ, ଜଲ୍ଦି କର, ରାତି ହଉଛି। ତୁ ଲାଇଟ୍ ଆଣିକି ଲଗେଇବୁ ତ, ତୁ ଲାଇଟ୍ ଆଣିକି ଲଗେଇବୁ ଏ ଜାଗାରେ ହେଲା। ଦେ ଭଲ୍ୟୁମ୍ ଦେ। ତ ସେଟଅପ୍ ଦେଖିଲେ ସବୁ ଠିକ୍ ଠାକ୍ ଅଛି କି? ଆଉ ବକ୍ସ ଫକ୍ସ ଲଗା, ସବୁ କଲେକ୍ସନ କର। ଆଉ ଦୌଡ଼ି ଆଡ଼ି ପଡ଼ିଛି, ଦୌଡ଼ି ବାନ୍ଧ। ତୁମର ଗୋଟେ କାମ କରିବ, ୟା ପାଖରେ ଜଣେ ରହିବ ଆଉ ଆର୍ ଏସ୍ ପିଲା ପାଖରେ ଜଣେ ରହିବ ହେଲା। ଚଲ।
ଲାଇନ୍ ଦବ କରୁଛି।
ଦେଖ, ଏଠି ପ୍ରୋବ୍ଲେମ ହଉଛି। ତୁ ଗୋଟେ କିସ ମାନେ ଆଜି ଦିବସ ହେଲାନି କମ୍ପିଟିସନ କରୁଛୁ, ଜାଣିପାରୁନୁ ନାଇନ୍ କେଠି ଦବ ଦବ କରୁଛି। ତଳେ ତଳେ ମାଡ଼େ ଦେଖ। ମାନେ ଇଏ ଗୋଟେ ଟେନସନ, ଏତି ଗୋଟେ ଟେନସନ। ଟାଙ୍କି ମାନେ ଗୋଟେ ଏଇଟା କିଛି ଘର କାହିଁକି ସେ ଏଇଠି ଆସିକି ରହୁଛି। ଭାଇ ଓଇ, ତ ଡିଜେ ସଜିବୁ ଯା ୟାର ହେଇଛି କିସ? ତୁ ତାକୁ ଦେଖିଥିଲୁ କି? ଦେଖିନୁ? ଓଇ, ଉଡୁ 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 ଉଡୁ, ସେଠି ଚ, ସେଠି ଚ।
ଠେଲି ଦବ ତଳକୁ ପଡି।
ପଡ଼ିଗନେ କିସ ଆମେ ଜାଣିପାରିବାନି ଇଏ ହେଇଛି କିସ, ମାନେ ଉଠୁନାହିଁ ଏ ଜାଗାରେ। ତାକୁ ନେଇଥିଲେ ଆପରେ ଟାଙ୍କି କତିକି ଆସିକି ଆପରେ ବସି ପଡ଼ିଲା। ମାନେ ବି କିସ ଭାଇ, ସେ ନାଇଁ ସଜେତେ ଲାଗିଗଲାନି, ମାନେ ଡିଜେ ଉପରେ ଡିଜେ ନାଇଁ ସଜେତେ ଲାଗିଗଲାନି।
ଆମ ସଙ୍ଗରୁ ପକେଇଦବ।
ଇଏ ଗୋଟେ ଏଠି ବସିକି ତାର ଗୁଁ ଗୁଁ କରୁଛି ତାର ମାନେ ଭୂତ ଭଳିଆ। ବେ ଏଇଠି ଟାଙ୍କି କତିରୁ ଇଏ ଆସିକି କେତେ ବେଳୁ ରହିଲାନି କଥା।
ମୁଁ ତାର ଖାଉଥିଲି ଆଉ ସେଠି ଦେଖିନି।
ହଁ।
ଗୋଟେ ମୁଣ୍ଡରୁ।
ବେ ତୁ ଗୋଟେ ମୁଣୁ ବଇଛୁ ଏଇଭଳିଆ ଦେଖି ମତେ କହୁଛୁ କମ୍ପିଟିସନ ହବ। ଦେଖି ମୁଁ ସେ ପିଲା ଆପରେ ତା ଘରକୁ ଯାଇକି ଆପରେ ତାକୁ ଡାକିକି ନେଇନି, ସେ ଆଇବନି କହୁଲା, କହିଲା ମାଛ ଧରତେ ଯିମି। ଦେଖି ଆପରେ ତା କହିନି ମାଛ ଧରନା, ମାଛ ଆଜି ଧରିବୁ କାଲିକି ଖାଇଦେବୁ। ଡିଜେ ତା ଆଜି ବଜେଇ ଦେନେ କାଲିକି ପଇସା ତ ପାଇଯିବୁ। ତାକୁ ବୁଝି ବୁଝାକି ନେଇନି। ଆଉ ଇଏ ଏଠି ଗୋଟେ ଭୂତ ଭଳିଆ ହଉଛି ବି। ଓଇ, ମଥା ଗରମ କରୁଛି, ଯା ପଳା ବେ, ପଳା ପଳା ପଳା। ବି ୟାର ହେଲା କିସ ଭାଇ? ଭାଇ, ତ ଡିଜେ ସଜେଇବୁ, ଯା ଯା। ତାପରେ ସେ ଟାଙ୍କି କତିକି ଚାଲି ଯାଉଛି। ତାର ଗୋଟେ ହେଇଛି କିସ ଜାଡୁ। ସେବାଟେ ଯାଉ, ସେବାଟେ ଯାଉ ତାକୁ ସେବା ନା ଡରେ ନା, ପୁରା ବାଡ଼େଇ ଦେ, ପୁରା ରାଗିକି ପୁରା ଗରମ ହେଇଯା, ପୁରା ବାଡ଼େଇ ଦେ। ଇଏ ଟାଇମ ପାସ୍ କରୁଛି ଆମ ସାଙ୍ଗର। ଲେଇଆ ଆଗରେ ଘୁଷାରିକି ଲେଇଆ। ହଁ, କାନ୍ଦିଗଲା ଭାଇ। ତାର ଫାର ସବୁ ଛିଡ଼ିଦେଲା, କିସ କଲା ଚା ଭାଇ, ୟା ସାଙ୍ଗ ଲାଗୁଛି କାରେ ଚା ତା ତାର ଫାର ସବୁ ଦିଜେ ତାର ସବୁ ଛିଡ଼ିଦେଲା ବେ। ଇଏ କିସ ହେଇଛି କିସ ଭାଇ? ତୋର ହେଲା କିସ ଓଇ ବେ କହ। ତୁ ଗୋଟେ କାମ କର, ମୋ ପ୍ୟାଣ୍ଟଟା କାଟିଦେ, ପେଞ୍ଚ ଭାବିକି ଧରି ରଖୁଛି। ଏଠି ଗୋଟେ ଟେନସନ ସିଏ। ଏ ଠିଆ ତା ପାଖକୁ ଯାଉନି। ଏ ତୁ ବଜା, ତୁ ବଜା, ସେ ବଳା ଆଇବ, ତା ଡିଜେ ସଜେଇବ ହେଲା।
ସେ ଢୁଙ୍କି ଢୁଙ୍କି ନାଚିବ।
ୟାର ହେଇଛି କିସ? ତ ଶଙ୍ଖ ବଜାଣିଆ କାଢି ଦଉଛି ହେଲା। ତୁ ଖାଲି ରହ, ୟା ଡିଜେ ତ ଖାଲି ବାଜି ସାରୁ ରହ, ତୋ କଥା ବୁଝୁଛି ରହ। ସେ ସେଇ ଯୋଉ କହୁଛି ତା ପାଖକୁ ଯାନା, ତା ପାଖକୁ ଯାନା, ଏଇ ବାଡ଼ ରହ ହେଲା। ଭାଇ, ହେଇଛି ତ ବରାବର ସବୁ ଓକେ।
ଆଉ ଖାଲି ଗୋଟେ କର।
ଭାଇ, ହୁଡା ମାରୁଛୁ, ହୁଡା ବାଜିବ, ସେ ସେଭଳିଆ ହଉଛି କାରେ। ତୋର ଯାଉନି ତା ପାଖରେ, ଭୟ ଦେଖାଉନି ହେଲା। ତୁ ଲଗା, ଇଏ ବି
ବାଜିଲେ ସେ ନାଚିବ।
ଲାଚିବ ତା ରହ, ତା ରଙ୍ଗ ଛଡ଼େଇ ଦଉଛି। ଏଠି ଆସିକି ପାଲା କରୁଛି। ଭାଇ, ତୁ ଲଗା ଜଲ୍ଦି, ରାତି ହଉଛି, ଲାଇଟ୍ ଫାଇଟ୍ ଉପରେ ଲଗେଇକି ଏଠି କମ୍ପିଟିସନ କରିଦବ। ଇଏ ଗୋଟେ ଆସିଲା କତିରୁ ମାନେ ସେ ଟାଙ୍କି କତିରୁ ଦେଖନ୍ତୁ, ମାନେ ଆସୁନାହିଁ। ହଁ, ଦେଖନ୍ତୁ ସେଠି ବସିକି ବିଷ ଫଳ ଖାଇଗଲା ବି। ଇଏ ସେ ସବୁ ଫଳ ବଇ ସେଟା ବେ, ସେଟା ବିଷ ଫଳ। ମୁଁ ଯା ଭାଇ, ଏ ଫଳ ଖିଆ ହୁଏନି ରେ ବେ। ଏଇଠି ତୁ ଠିଆ, ଏଇଠି ଠିଆ ହେଇକି ଦେଖ ବେ। ନା ନା, ଠିଆ ହେଇକି ଦେଖ, ସେ ଫଳ ଖାଇଯିବ, ସେ ପତ୍ର ଫତ୍ର ଖାଇଯିବ, ସେଟା ବିଷ ଫଳ ଯେ ଏଇଠି। ଆଉ କହିବାକୁ ଗଲେ ଏ ପାଖ ଡିଜେ ଆମର ଭାଇ କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଖାଲି ଆରଏସ୍ ପିଲା ଆସିଲେ ଏ ପାଖ ଡିଜେ ବସିବ। ଆଉ ଦେଖିପାରୁଛନ୍ତି, ଦୁଇଟା ସେଟଅପ୍ରେ ଆମର କମ୍ପିଟିସନ୍ କରିଥାନ୍ତେ, କିନ୍ତୁ ଆରଏସ୍ ପିଲା ସେଠି ମାନେ ସେ ମଜା କରୁ କି ଭାଇ ସେ ସିରିୟସ୍ ଥାଉ, ଆମେ ତ ଜାଣିପାରୁନେ ହେଲା। ଏଟା କାଢା, ତା ପାଟିରୁ କାଢା। ଫୁଲ କା ଖାଇ ହଉଛି ଭାଇଲା ବେ। ଏ ସେ କିସ ଖାଇ ହଉଛି ବେ? ଏ ୟାକୁ ନେଇଛ, ୟାକୁ ଉଠେଇକି ନେଇଛ, ଉଠେଇକି ନେଇଛ। ଚ ଚ ଚ ଚ ଚ ଚ, ଏଠି ବ, ଏଠି ବ, ଏଠି ବ। ଯା ବଇଥାଅ, ବଇଥାଅ। ଓଏ, ଗୋଟେ କାମ କର ତ, ଡିଜେ ସଜେଇବୁ ନା ସଜେଇବୁନି? ଭାଇ, ଟିକେ ସାଉଣ୍ଡ କମା। ଭାଇ, ଟିକେ ସାଉଣ୍ଡ କମା, ଟିକେ କମା। ଭାଇ, ତୁ କମ୍ପିଟିସନ କରିବୁ ନା କରିବୁନି? ଗୋଟେ କଥା କହିଦେ। ଓଇ, କମ୍ପିଟିସନ କରିବୁ ନା କରିବୁନି? ଭାଇ, ତା ହାର ଫାର କାଢିଲୁ ନା କିସ? ତୋର ଏସବୁ ପିଲା କେନେ ମାନେ ଭୂତ ଲାଗିଛି ବି ଦେଖ, ମାନେ ତା ସାଙ୍ଗରେ ହାର ଫାର କାଢିଲଉଛନ୍ତି। ସେ ଠିକ ହେଇ ସାରିଲା ପରେ ଖୋଜିବ ଦେଖି। ଆଉ ଏ କମ୍ପିଟିସନ କରିବୁ ନା କରିବୁନି? ହଁ, କମ୍ପିଟିସନ କରିବୁ ନା କରିବୁନି? ପାଟିରେ ଅଛି କିସ ତ? ଦେଖେ। ବେ, ଚୁବୁଛି ଚୁବୁଛି।
ମଥା ସାତ ଟେନସନ କରୁ।
ବେ, କମ୍ପିଟିସନ କରିବୁ ନା କରିବୁନି କହ ଭାଇ? ଆମର ସେ ପିଲାକୁ ଡାକିକି ନିଜେ ଯାଉ ଘୁରେଇ ଦବା। ସିଆର ଗୋଟେ ହେଇଛି କିସ କିସ କରିବା କିସ? ଆଉ ନେଇଛ ତାନେ ସେଠିକି ନେଇଛ, ଫାଙ୍କାକୁ ନେଇଛ, ସେ ଛାତ ମଝିରେ ବସା ତାକୁ ଦେଇନା। ଗୋଟେ କାମ କର ହେଲା। ଓଇ, ଏଠି ଏ ବାନ୍ଧ ବାନ୍ଧ ତାକୁ, ସେ ଦଉଡ଼ିର ବାନ୍ଧ, ସେ ଦଉଡ଼ିର ବାନ୍ଧ, ସେ ହାତ ବାନ୍ଧ, ହାତ ବାନ୍ଧ, ହାତ ବାନ୍ଧ, ହାତ ବାନ୍ଧ, ବାନ୍ଧ ବାନ୍ଧ ବାନ୍ଧ, ଭଲସେ ବାନ୍ଧ। ଏ ଧର ଏଠି ତୁ, ଏଇଠି ଏଇ ସମୟ ଡିଜେ ବଜାଉଛି, ଡିଜେ ବନ୍ଦ କର ତ, ତୁ ଡିଜେ ବନ୍ଦ କର ତା ବୋୟା। ଏଠି ଗୋଟେ ଡିଜେ ଆଣିକି ପାଲା କରୁଛି, ଡିଜେ ଆଣିକି ଏଠି ଗୋଟେ ପାଲା କରୁଛି। ଏ ତୁ ତା ବାନ୍ଧ ବାନ୍ଧ ବାନ୍ଧ, ତା ବାନ୍ଧ।
କାଇଁ ଗଲା?
ଟାଙ୍କି ପଛକୁ ଗଲା ଯେ ବେଡ଼ି କାଇ ଗଲା କାଟ।
ନାହିଁ।
ତଳକୁ ପଳେଇଲା ତ। ହଁ?
ବେ, ତୁ କାନ୍ଦୁଛୁ ନା ହସୁଛୁ କିଛି ଜାଣି ହଉନାହିଁ। ଏ ତାର ତ ଖୋଲିଦେ, ତାର ତ ଖୋଲିଦେ ଭାଇ, ଯେ କରେଣ୍ଟ ଲାଗିଯିବ ତ ଆକଡ଼ା ଭୂତ ଛତା ହେଇଯିବ ପୋଡ଼ିକି। ହଁ, ବାନ୍ଧ ବାନ୍ଧ ବାନ୍ଧ, ଏଇଟା ବାନ୍ଧ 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 ବାନ୍ଧ। ତା ଗୋଡ଼ ବି, ଗୋଡ଼ ହାତ ସବୁ ବାନ୍ଧ, ସବୁ ବାନ୍ଧ, ବାସ୍ ବାନ୍ଧ। ତୁ ତାକୁ ଜାଙ୍କି ରଖ, ଜାଙ୍କି ରଖ ତାକୁ, ବାନ୍ଧ, ଦଉଡ଼ି ବାନ୍ଧ, ଗୋଡ଼ ହାତ ଦିଟା ମିଶିକି ବାନ୍ଧବ। ବାସ୍, ତା ବାନ୍ଧିକି ରଖାଉ। ଦେଖିନା ଗୋଟେ କାମ କରିବୁ, ଠାକୁର ଘର ଗଙ୍ଗା ଜଳ ଅଛି, ଆଣିକି ୟାକୁ ଛିଞ୍ଚା ଛିଞ୍ଚା। ଏ ଗୋଟେ ଟାଙ୍କି ଉପରେ ଆସିକି ଗୋଟେ ମୁଣ ବଇଛି, ମାନେ ୟାର ଗୋଟେ କିସ ହେଇଛି ହେଲା। ତୁ ଗୋଟେ କାମ କର, ତଳକୁ ଯାଇକି ହେଲା ସେ ଗଙ୍ଗା ଜଳଟା ଆଣିକି ୟା ଉପରେ ଛିଞ୍ଚା। ସେ ପିଲା ଯାଇଛି ଗଙ୍ଗା ପାଣି ଆନତେ, ଆଉ ଏମାନେ ଦଉଡ଼ିର ବାନ୍ଧାବାନ୍ଧି। ବେ, ଦଉଡ଼ି କିଏ ଖୋଲିଦେଲା ବେ? ସେଟା କାଇଁ ବେ? ସେଟା ଜୁତା ଖାଇବା ଆସୁର। ତୁ ଏଠି ଭଲ ଦଉଡ଼ି ଖୋଜିତେ ଆଇଛୁ? ହଁ।
ଭାଇ, ଭଲ ତୁ।
ସେଟା କି ତ ଅଣ୍ଡିଆ ବାନ୍ଧିବୁ ତ? ହଁ।
ର, ଭଲ ସେ ବାନ୍ଧିବୁ।
ନା, ମୁଁ ଧରିବି, ତୁ ବାନ୍ଧ।
ବାସ୍, ଜଣେ ଧର, ଜଣେ ବାନ୍ଧ। ର ର, ଏଇ ସବୁ ବାନ୍ଧିକି ତାକୁ ରଖ, କେନେ ନା ଗଙ୍ଗା ଜଳ ଆଉଛି ହେଲା। ର ର ର ର, ବାନ୍ଧିକି ରଖିଦବ, ନହେଲେ ଛଟପଟ ହବ, ମାନେ ଏଠି ସବୁ ଜିନିଷ ଫିନିଷ ଭାଙ୍ଗି ଦବ ହେଲା। ଚલો, ବାନ୍ଧାଣିଆ ବି ହଉଛି, ଗଙ୍ଗା ଜଳ ବି ଆସିଛି, ତାପରେ ଛିଞ୍ଚାଣିଆ ହବ। ଆଉ ସେ ଏକଲା ବାନ୍ଧି ପାରୁନି ସେ ପିଲା, କିନ୍ତୁ ଏ ଗଙ୍ଗା ଜଳ ଗୁଡୁର ପଡ଼ିବ, ଠାକୁର ଜଳ ଯେ ଗୁଡୁର ପଡ଼ିବ। ଏଇଟା ପୁରୀରୁ ଆଇଛି, ଚାରିଥର ନାଇଁ ପୁରୀ ଯାଇକି ମୁଁ ଆଇନିନି। ବେ, ସେ ବାନ୍ଧୁଛି ନା ତା ସାଙ୍ଗରେ ଗୀତ ଗାଉଛି? ଗଙ୍ଗା ଜଳ ବୋତଲ ତା ଘିନି ଘିନି ଦେଖ ତାକୁ।
ହଁ ଭାଇ।
ବାସ୍ ବାସ୍, ରହିଯା। ହଁ, ବାସ୍, ଦେ ଛିଞ୍ଚା ସେ। ହଁ, ଦେଖ ଦେଖ ଦେଖ, କେତେ ମୁଣ ଆଇଲୁନି?
ଦିଟା।
ଦିଟା ମୁଣ। ଆଉ ଇଏ ଗୋଟେ ମୁଣ କହୁଛି ଯେ।
ଭାଇ, ନାଇଁ ବସିବ।
ହଁ।
ମା ଆଇନି ଏଠି ବସି ଖାଉନି।
ତାହେଲେ ସେ ଖାଇଲା ବେଳେ ଘଣ୍ଟା ଦେଖି ନାହିଁ ମାଡ଼େ, ତରକାରୀ କି ଦେଖୁଲା ତ। ହଁ, କମ୍ପିଟିସନ ହବ, ଡିଜେକୁ ଠୁକି ଦଉଛ ଆଉ ସେତୁ ଯେ ତୋ ସାଙ୍ଗରେ ଆମର ଏଇଠିକି ତ ଟାଇମ ପାସ୍ କରତେ ଆଉଛେ। ହଁ, ସେ ଏତେବେଳ ନାଇଁ ଗୋଟେ କମ୍ପିଟିସନ ନାଇଁ ଆମର ଅଧା ହେଇଥାନ୍ତାନି ନା ଭାଇ?
ହଁ ଭାଇ।
ହଁ, ଏ ଭାଇ କି ମୁଁ ତା ଘର କତିରୁ ପୁରା ଡାକିକି ସାଇକେଲ ବସେଇକି ନେଇନି, ଗାଡ଼ି ଥିଲାନି, ତେଲ ଥିଲାନି। ମାନେ ଦେଖନ୍ତୁ, ଏ ପିଲାକୁ ମଝିରେ ମଝିରେ ହେଇଯାଏ କିସ, ମାନେ ମୁଁ ବୁଝିପାରେନି ତାକୁ କି ଭୂତ ଲାଗୁଛି, ମାନେ ଲେଡିସ୍ ନା ଜେଣ୍ଟସ ଲାଗୁଛି?
ମୁଁ ଯାଇକି ତା ଭିତରେ ପଶି ଯାଇଥିଲି।
ନା ନା, ମାନେ ଇୟାର ଗୋଟେ କିସ ହଉଛି, ଇଏ ସେ ଟାଙ୍କି କତରୁ ଆଉ ଆସୁନାହିଁ।
କି ଟାଙ୍କି?
ୟାର ଟାଙ୍କି। ଆଉ ଚଲନ୍ତୁ, ଭୂତ ତ ଛାଡ଼ିଗଲା, ମାନେ ପିଲାମାନେ ଟିକେ ସାହାଯ୍ୟ କଲେ ଆଉ ଭୂତ ତ ପୁରା ମାନେ ଛାଡ଼ିଗଲା କି ଇଏ ସେ ତୁମ ଯାଇ ୟାର୍କି କରୁଲା କି ମଜା କରୁଲା, ଆମେ ତ କିଛି ଜାଣିପାରିଲେନି। କିନ୍ତୁ ମାନେ ସେ ପାଣି, ଗଙ୍ଗା ପାଣି ପଡ଼ିଲା ପରେ ଭାଇ ଇଏ ଠିକ ହେଇକି ଆଇଲା।
ଭାଇ, ନାକ ବୁଜି ଦେଲେ।
ବାସ୍, ଏତକ ଖୁସି ଲାଗିଲା। ଚଲନ୍ତୁ, ଏଠି ଟିକେ ଗୀତ ବଜାବୁଜି କରିଦବା, ତାପରେ ଆମେ ପଳେଇବା। ଆଉ ରାତି ହେଲାନି, କମ୍ପିଟିସନ କରିହବନି ୟାରି ପାଇଁ ହେଲା, ୟାରି ପାଇଁ କମ୍ପିଟିସନ। ଭାଇ, ତୁ କାଲି କତରୁ ଆଇବୁ ହେଲା, କିନ୍ତୁ ୟାକୁ ଆଉ ଡାକିବୁନି, ତୁ ଅଲଗା ପିଲା ନେଇକି ଆଇବୁ। ବାସ୍, ଏ ଗୋଟେ ବାଜିଲା। ଏବେ ସେ ସବୁ ଜାଣିପାରୁଛି, ଗୀତ ଫିତ କେଇଠି ଅଛି ସବୁ ଜାଣିପାରୁଛି। ସେତୁଞ୍ଜା ମାନେ ତାକୁ କୁହାହଉଛି କମ୍ପିଟିସନ ହବ, କମ୍ପିଟିସନ ହବ, ସେତୁଞ୍ଜା ଗୋଟେ ଯାତ୍ରା କରୁଲା।
Sushovan Remix.
ଏବେ ଯାଇକି ପୁରା ଠିକ ଠାକ ହେଇଗଲା ନା, ଗୋଟେ ଖୁସି ଲାଗିଲା। ଏ ବଣ ବଣ ଚାଲିଲା ଏଠି ଡିଜେ ବଜେଇ ଦେ, ୟା ଡିଜେ ବଜେଇ ବଣ ବଣ ମଥା କାମ କରୁନି ବେ, ତୁ ୟା ଡିଜେ ବଜେଇତେ ଆଇଲୁ କେନେ?
କହିଲା ଅପରେଟିଂ।
ହଁ।
ନା ତ।
ହେତା କେ ମୋ ବା କହିଲା ତ।
ବେ, ତତେ କୁହାଇଲା ଯେ ଆଗରୁ ମାନେ ଆଉ ଗୋଟେ ଡିଜେ ୟାର ଆଇବ, ତା ସାଙ୍ଗରେ କମ୍ପିଟିସନ କରିବୁ। ଦେଇକି ଇଏ ଆସିକି ତୋ ସହିତ ବଜୁଛି, ତୁ ଗୋଟେ।
ଆନ୍ତେ କନି, ସିଏ କହିଲା ମୁଁ ବଜେଇ
ତୁ ଠିଆ ହେଇଛୁ ଯାକ, ମୁଁ ଭାବିନି ତା ଭୂତ ତୋ କତି ଟ୍ରାନ୍ସଫର ହେଇଗଲା ମାଡ଼େ। ଆଉ ତାହେଲେ ଠିକ ଠିଆ ହେଇଛୁ। ହଁ, ମୋବାଇଲ ବୋଲି ବଜେଇ ଦଉଛି। ବନ୍ଦ କର, ବନ୍ଦ କର। ଆଉ ଗୋଟେ କାମ କର, ଆଜି ତ କମ୍ପିଟିସନ ହେଇପାରିଲାନି, ତୁ ଭାଇ ଖରାପ ଭାବିବୁନି। ତୁ ଚାଲା ସେ ଲଇର ଆବରେ ମାଛ ଜାଲ ନେଇଲୁ, ଅଧା ବାଟରେ ତ ରଖିଦେଇଛୁ, ସେ ହିଡ ମଥାରେ ଥିବ, ଚାଲ ନେଇ ଚାଲା, ଆବରେ ମାଛ ଧରି ପକିବୁ, ଯାହା ପଡ଼ିବ ମତେ ସକାଳକୁ ଚିଙ୍ଗଡ଼ିକା ଦେଇଦେବୁ ହେଲା। ଆଉ ଦି ଜାଗା ଉଠିକି ଚାଲା ଦେ, ଉଠା ଉଠା ଉଠାଅ ଉଠାଅ ସବୁ। ଚલો, ଆଉ ଡିଜେ ଆମେ ଉଠା ଉଠି କରିଦେବା, କାହିଁକି ନା ଆମ ଡିଜେ ଏଇ ଜାଗାରେ ସବୁ ଅଛି, ଦେଖିପାରୁଛନ୍ତି। ଆଉ ପିଲାମାନେ କହିଲେ ଯେ କମ୍ପିଟିସନ କରିବା, କିନ୍ତୁ ଆରଏସ୍ ପିଲା ପାଇଁ କମ୍ପିଟିସନଟା ହେଇପାରିଲାନି, ଆଉ ସେଥିପାଇଁ ଡିଜେ ଗୁଡ଼ା ଉଠା ଉଠି କରିଦେବା। ଆଉ ଦେଖିପାରୁଛନ୍ତି, ଚଲ ଚଲ ଉଠା ଉଠି। ବେଶୀ ଆବରେ ସେ ଟାଙ୍କି କତି ପଡ଼ିଗଲା କେନେ? ଏ ସେ ଥାଉ, ସେ ରାତି ସାରା ସେଇଠି ଥାଉ। ତୁ ଚ ଚ ଚ ସବୁ ଦି ଜାଗା ଉଠେଇ ଦିଅ, ବୁଡ଼ୁ ଫୁଡ଼ୁ ସବୁ ଉଠେଇ ଦିଅ। ଚଲ ଡିଜେ ସେ ରାତି ସାରା ସେଇଠି ଥାଉ। ଏ ବେଳ ଲଗାତାର ହେଇଯାଉଛି କି ସେ ତାର ବୁଝି ଆବରେ ଟାଙ୍କି କତି ପଳେଇଛି, ଓଇ ଆବରେ ଟାଙ୍କି କତି ପଳେଇଛି।
ଜାନା ଭୂତ ନାଇଁ ଯା।
ବେଶ ଭୋଟ ଶୁଣୁ ନାହିଁ ନା କି ଯେ? ଆଉ କିସ କନେ ଗୋଟେ ଠାକୁର ଫଟୋ ଆଣିକି ଲଗେଇଦବା ନା କିସ ତ?
କାଇଁ ସେ କାଇଁ ଏଟା ଦେ, ଏଟା ଏଟା।
ନେଇ ଯା, ନେଇ ଯା।
ଏଟା ଲାଗିଛି।
ହଁ, ଯା ନେଇକି ରଖିଦେ ସେଟା। ଆଉ ଗୋଟେ କାମ କରିବା, ତା ଗୋଟେ ଠାକୁର ଫଟୋ ଲଗେଇଦବୁ ହେଲା, ନହେଲେ ହବନି।
କାଇଁ ହେଲା?
ଏ ଶୁଣ, ଗୋଟେ ପ୍ଲାନ୍ ଅଛି। ସେ ପାଖରୁ 2 ଜଣ ଯିବ, ଏ ପାଖରୁ 2 ଜଣ ଯିବ, ତିନି ଜଣ ଅଛ ନା, ମତେ ଧରିକି ଚାରି ଜଣ। ମୁଁ ଯାଉଛି ମୋବାଇଲ ନେଇକି ଏ ବାଟେ, ତୁ ସେବାଟେ ଯା। ଠାକୁର ଫଟୋ ତ କତିରେ ଅଛି ତ ତୁ?
ସେପଟେ ମାନେ ପଡିଛି ଏଇପଟେ।
ନା, ଆମର ବି ମିଛେ ମିଛେ ଯିବା ଠାକୁର ଫଟୋ ଦେଖେଇତେ, ତୁ କିନ୍ତୁ ସତରେ ଦେଖେଇତେ ଯିବୁ ହେଲା। ତୁ ଦେଖେଇବୁ ଯେ ଠିକ ହବା ଦରକାର। ଚଲ, ରୁହ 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 ରୁହ, ଛକିକି ଯାଇଥିବ ତୁ ଯେ ସିଧା ମାରିବୁ ଯେ ଆକଡ଼େ ଗୁଡ଼େଇକି ନେଇବ। ଆଉ ଚଲ ବେ, ସିଏ ସେଠି ଖାଇବା ବନଉଛି ନାକି ଯେ? ହଁ, ଫୁଆଁ ଦେଖା ତାକୁ ଠାକୁର ବାସ୍ ବେ ବେହୁସ ହେଇଛି ତ।
ହଁ।
ଆଉ ଦେଖିପାରୁଛନ୍ତି ସେ ଶୋଇଛି, କାହିଁକି ନା ୟାର 2-3 ଥର ହେଇଗଲା ନା।
ହଁ ଭାଇ।
ଆମର ଭାବିଲେ ଠିକ ହେଇଗଲା, ଦି ଜାଗା ବଜେଇଦେଲା, ବହୁତ ସୁନ୍ଦର ବେ। ଆଉ ଟିକେ ହେଇଥିଲେ ମୋ ମୋବାଇଲ ଫିଲ୍ମ ମାରି ଦେଇଥାନ୍ତା। ହଁ।
ଏଟା ଯାତ୍ରା କରିଦିତା।
ହଁ, ବେ ତାକୁ ବେଳା ଏକା କିସ ଛୁଉଁଛୁ, ଉତ୍ପାତ ହଉଛି। ଅଛି ଆଉ ଗଙ୍ଗା ଜଳ ଗାଇ।
ଶେଷ।
ଆଉ ଯା, ମୁଁ ପୁରୀ ଯିମି ତ। ହଁ, ଚେୟାର ଉଠେଇ ଦେଇଛି, ପଳାଅ ପଳାଅ ପଳାଅ। ବେଶ ପଳେଇଛି ପଳେଇଛି ପଳେଇଛି।
ଭାଇ, ସେଠି ଶୋଇଗଲା।
ହଁ।
ସେଠି ଶୋଇଗଲା।
କେଇଠି ବେ? ସେ ଚେୟାର ନେଇକି ଶୋଇ ହଉଛି ରେ। ଆସ୍ତେ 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 ଆସ୍ତେ, ଉଠି ପଡ଼ିବ, ଉଠି ପଡ଼ିବ, ଉଠି ପଡ଼ିବ। ଉଠିଛି ଉଠିଛି। ବେଙ୍ଗଲ ଭୂତ ତ ତୁ ଟାଙ୍କି କତିରେ ତୋ ସମ୍ପର୍କ କିସ?
My darling.
ଆ ତୁ ମାନେ ଲାଗୁଛି ପୁଅ ଭୂତ ନା ଝିଅ ଭୂତ ଆପଣଙ୍କୁ?
আমি ଏନର୍ଜି ସ୍ମାଇଲ।
ବେଟେ ବଙ୍ଗଳା କହୁଛି ବେ।
क्या?
ଦୀଘା ଦେଖିଛୁ?
ଦିଘା।
ହଁ।
କେ ସାଇଡ ଭୂତ ଲାଗେ।
ତୁ ମଜା କରୁଥିଲୁ, ସେ ଛୁଆ ନ ଖାଇକି ଆସିକି ଏଠି କମ୍ପିଟିସନ ହବ କହିଲା ମତେ। ତୁ ତମେ ମଜା କରୁଥିଲୁ। ହଁ, ଗୁଛି ଦେ, ତୁଇ ତ ଗୁଛିଲୁ। ଏଇ ବୁଲି ହଉଛି 5 ମିନିଟକୁ ଇଏ ବ୍ରେନ୍ ମାଡ଼ ହେଇଛି ନାଇଁ?
ତୁମର ତ ଗୁଛୁଲ ଯାଇକି।
ଇଏ ମୁଁ ଭାବୁଛି ନା, ସେ ଯେ ବିସ୍ଫଳ ଗୁଡା ନା, ଇଏ ଦି ଚାରିଟା ଖାଇ ଦେଇଛି ମାଡ଼େ ତ ବିସ୍କୁଟ ଭାବିଥିଲୁ ତ।
ଇଏ ଅଛି, ତୁମ ଗଲା ଗଲା ଆବେ ତୁମେ ଫାଷ୍ଟ କଲେ ଆବେ ଇଏ କିସ ହେଲା ଦେଇ ତୁମେ ସମସ୍ତ ଭିତରୁ ପଳେଇଲା, ୟାକୁ କଲି କହିଲା ଆବେ ତାଙ୍କେ ତ କିସ ହେଇଛି, ଇଏ ଗଲା କିସ ଗୋଟେ କହିଲା ନାଇଁ ଇଏ।
ହଁ, ସେ କହିଲା ମତେ।
କହିଲା କିସ।
ତୁ ଭାବ, ହଁ ମଲ ନାହିଁ ତ ଦେଇ ବଇଚୁ କେନେ, ଯଦି ଠିକ ଅଛି ବଇଚୁ କେନେ ଦେଇକି ଆମେ ସବୁ ମଜା କରୁଛୁ।
ପ୍ରାଙ୍କ ଗୋଟେ କରିଦେଲି।
ପ୍ରାଙ୍କ କରିଦେଲୁ, ତୋ ସହିତ ଏଠି କମ୍ପିଟିସନ ହେଇପାରିଲାନି। ଏ ଯେ ତିନିଟା ଛୁଆ ଆସିକି ଯେ ଏଠି ଖାଲି ବେକାର ବଇଲେ, ତୋତେ ଏଇଟା ଠିକ ଲାଗିଲା? ହଁ, ଟେକିଦେବୁ କେଁ ସେଟା ଇଏ ତ ଜିମ୍ ସେଣ୍ଟର ଭାବିଲେଲୁ ତ। ହଁ, ଏ ପିଲା ସାଙ୍ଗେ ଲାଗିବୁନି ରେ, ଏ ପିଲା କା ଆ
ଏ କିସ ବେ ମସାଲ ପଡ଼ି।
ବେ ଭୂତ ଲାଗୁ ଲାଗୁ ଏମାନେ ଝଗଡ଼ା ହେଇଯାଉଛନ୍ତି।
What?
ଚલો, ଆରଏସ୍ ପିଲା କହିବାକୁ ଗଲେ ପ୍ରଥମ ଥର ମାନେ ଭୂତ ଭାଇ ଲାଗିଲା ନା?
ହଁ।
କିନ୍ତୁ ଏଇ ସେକେଣ୍ଡ ଥର ମଜା କରିଦେଲା, ଆଉ ବେଳେ ଲାଗିଲା ନା, ଆଉ ବେଳେ ଇଏ ଭୂତ ଲାଗିଲା।
ନା।
ଚଲନ୍ତୁ, ଇଏ ସେକେଣ୍ଡ ଥର ମଜା କରିଦେଲା, କିନ୍ତୁ ସବୁ ଠିକ ଠାକ ହେଇଲା। ଆଉ ପୁରୀ ଗଙ୍ଗା ଜଳ ପଡ଼ିବ ମାନେ ହେଲା।
ବା ଏଟା ପୁରୀ ମୁଁ ତ ଶୁଙ୍ଘି ଦେଇ ସାରିଲିଣି।
ହଁ, ପିଇ ଦେ, ଆଉ ଅଛି କି ଥପେ ଗଣେ। ଚଲ, ଏଇଠୁ ଭିଡ଼ିଓ ଶେଷ କରିବା। ଆଜି କମ୍ପିଟିସନ ହେଇପାରିଲାନି ୟାରି ପାଇଁ ନା?
ହଁ।
ନା, ମୁଁ ତୋ ମୁଆ କରିଛି, ଲୋକ ଭାବିବ ତୋ ପାଇଁ ହେଇପାରିଲାନି, ତାରି ପାଇଁ ହେଇପାରିଲାନି। ଆଉ ଏ ଦି ଜଣ ବି ଆସିକି ମାନେ ପୁରା ବେକାର, ଏ ଭାଇ ବି ଆସିକି ପୁରା ବେକାର। ମାନେ ତିନି ଜଣ ଆସିଥିଲେ, ଆରଏସ୍ ପିଲା ପାଖରେ ଜଣେ ରହିଥାନ୍ତା, ଏ ଭାଇ ପାଖରେ ଜଣେ ରହିଥାନ୍ତା, କିନ୍ତୁ କମ୍ପିଟିସନ ହେଇପାରିଲାନି। ଆଉ ଆରଏସ୍ ପିଲା ମାନେ ସେ ଟାଙ୍କି କତିର ମାନେ ଭୂତ ଲାଗିଲା କି ତାର ଖାଲି ଖାଲି ବଇଥିଲା, ସେଟା ଜାଣି ହେଲାନି। ଚଲନ୍ତୁ, ଆଉ ଏବେ ଆଉ ସମସ୍ତଙ୍କୁ ଆମ୍ବ ଦେଖଉଛି, କେଠି ପଣସ ଦେଖଉଛି, କେଠି ପିମ୍ପା ଦେଖଉଛି, କିନ୍ତୁ ସେତେବେଳେ ତାର କିସ ହେଇଲା, ଖାଲି ଗୁଡ଼ ଉଲା କାମୁଡ଼ିବ ବିନି। ଆଉ ଭୋକ କରିଥିଲା ମାଡ଼ିବାକୁ।
ଭାବୁଥିଲି ଟିକେ ଗୋଟେ ତାର କାମୁଡ଼ିଥିଲି ଗୋଟେ କିସ ମିଠା ମିଠା ଲାଗୁଛି ଗୋଟେ।
କାର କିସ କାମୁଡ଼ି ନା, କାର କିସ କାମୁଡ଼ି ଦେଇଛି ଦେଖ।
ମନ।
ତ ନୁହେଁ ତ?
ଲାଲିଆ ଲାଲିଆ ଟିକେ।
ତାହେଲେ ମୋରି ଚଢି କାମୁଡ଼ି। ସମସ୍ତେ ଯିବା, କାହିଁକି ନା ରାତି ହେଇଗଲା।
ମେଘ ବି ଉଠିଲାନି।
ଭାଇ, ତୁ କାଲିକି I ହେଲା, ଟେନସନ ନେ ନା। କମ୍ପିଟିସନ କିସ ଆହୁରି ଭଲ କମ୍ପିଟିସନ ହବ ହେଲା। ଚଲନ୍ତୁ, ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।